ତୁ ତୋର ଆକାର ଯେଉଁ ରଖିଛୁ 82 କେଜିର, 82 କେଜି, ତାକୁ ଝଡ଼ା। ମୁଁ ତ 60 ଅଛି, ଖାଲି ପେଟରେ ଟିକେ ରଞ୍ଜା ମରା ହେବ ମୋର ବାସ୍, କିନ୍ତୁ ତା ବଡ଼ିରେ ପୁରା ରଞ୍ଜା ମରା ହେବ।
ମୋର ଗଛ ନଡ଼ିଆଟା ଥିଲା, କୁଆଡ଼େ ହଜିଗଲା। ମୋ ଗଛ ନଡ଼ିଆଟା ଥିଲା, କୁଆଡ଼େ ହଜିଗଲା। ବାକି ସମସ୍ତଙ୍କର ଗଛ ନ ଚେର କାଇଁ କୋଉଠି? ଏଇଟା ପେଟ ବାହାରିଗଲାଣି।
ପେଟଟା ବାହାରୁଛି, ଏଇଟା ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ଅଛି। ପେଟଟା ମୁଁ କିଛି ବୁଝିପାରୁନି। ମୁଁ ସେ ଯେଉଁ ମଦପାନୀୟ କିଛି କରେ ନାହିଁ। ଆଉ ଆମର ପିଣ୍ଟୁ ଭାଇ ଚାଲିଗଲା ପରେ ସିନେମା ଲାଇନ୍ର ବହୁତ ଆର୍ଟିଷ୍ଟ ଏମିତି ଚାଲିଗଲେଣି ମଦପାନୀୟ କରିକିରି। ତ ମୁଁ ଟିକେ ସଂଚକ ହେଇଯାଇଛି ଟିକେ। ନାଇଁ, ତା ବି ଆଉ ନାହିଁ, ସିଗାରେଟ୍ ବି ଟାଣୁନାହିଁ। ସିଗାରେଟ୍ ପିଇବା ବି ଖରାପ, ମଦ ପିଇବା ଖରାପ। କେତେବେଳେ କେମିତି ପାର୍ଟି ସାଟି ହେଲା ଚଳିବ। ତାପରେ ବି ମୋ ପେଟ ବାହାରି ଯାଉଛି, ମୁଁ ଜାଣିପାରୁନି। ସିଏ ମୋତେ କହିଲା, ଜିମ୍ ଯିବା ସକାଳୁ, ତୁ ତୋର ଆକାର ଯେଉଁ ରଖିଛୁ 82 କେଜିର, 82 କେଜି, ତାକୁ ଝଡ଼ା। ମୁଁ ତ 60 ଅଛି, ଖାଲି ପେଟରେ ଟିକେ ରଞ୍ଜା ମରା ହେବ ମୋର ବାସ୍, କିନ୍ତୁ ତା ବଡ଼ିରେ ପୁରା ରଞ୍ଜା ମରା ହେବ। ମୋର ସତରେ ସୁନା ଭାରି ପ୍ରିୟ। ମୋର ଦୁଇଟି ଜିନିଷ ମୋତେ ମୋ ୱାଇଫ୍ କହିଲା ଗୋଟେ ଜାଗା ଫାଗା କିଣିବା। ମୁଁ କହିଲି, ଜାଗା ତ ଆଜିକାଲି କିଣିବା ପାଇଁ ବହୁତ କଷ୍ଟ ଭୁବନେଶ୍ୱର ଦୁନିଆରେ ଜାଗା କିଣିବା। ଫିର୍ ବି ଘର, ଜାଗା, ସ୍ତ୍ରୀ, ଗାଡ଼ି, ଏ ତିନିଟା ଜିନିଷ ନିଜର ହେବା ଦରକାର। ସ୍ତ୍ରୀ ତ ମିଳିଛି, ଗାଡ଼ି ତ ମୋ ନିଜର ମିଳିଛି, ଆଉ ଖାଲି ଜାଗା ଆଉ ସୁନା। ସ୍ତ୍ରୀ ପାଖରେ ଥିବେ ଲକ୍ଷ୍ମୀ ସିଏ, ଲକ୍ଷ୍ମୀ ଯେଉଁଠି ସୁନା ସେଇଠି। ତ ସୁନା ମୋର ଭାରି ପ୍ରିୟ, ଏମିତି ଟିକେ ସବୁବେଳେ ପିନ୍ଧିବାକୁ ଇଚ୍ଛା। ଆଉ
ଡିମାଣ୍ଡ ଖାଲି କହିଥିଲି, ଡ୍ରେସ୍ ଫ୍ରେସ୍ ନାହିଁ, କହିଥିଲି ମୋତେ ଟିକେ ଲସି ନେଇକି ପିଏଇବ। ଆଉ ମୋତେ ଟିକେ ମାନେ ଏତେ ସମୟ ଉପାସ ରହିଲିଣି, ସକାଳୁ କିଛି ଖାଇନଥିଲି, ମୁଁ ଟିକେ ଲସି ଟିକେ ନେଇକି ପିଏଇବ। ଲସି ପିଉଛନ୍ତି, ମୁଁ ପିଉଛି। ଆଉ
ଆକ୍ଚୁଆଲି ସତରେ ଏ ଭୁବନେଶ୍ୱରରେ ଏମିତି ଟାଇମ୍ ହେଇଗଲାଣି, ଏକରେ ଆମେ ରାତିରେ 1 1:30 ରାତିରେ ଶୋଉଛୁ, ଆଉ ମୋବାଇଲ ଇନଷ୍ଟାଗ୍ରାମ ପୁରା ବାୟା କରିସାରିଲାଣି ସମସ୍ତଙ୍କୁ, ମୋ ପୁଅକୁ ବି ବାୟା କରିସାରିଛି। ହେଲା, ଆଜି ଗୋଟେ ଇଣ୍ଟରେଷ୍ଟିଂ ଶୁଣନ୍ତୁ। ମୋ ପୁଅକୁ ମୁଁ ପଚାରିଲି, କହିଲା ନଡ଼ିଆ କ'ଣ ପାଇଁ ଛଡ଼ଉଛୁ? ମୁଁ କହିଲି ସାବିତ୍ରୀ ପୂଜା ହେବ। ନା, ସାବିତ୍ରୀ ଏବେ କେଉଁଠି ହେବ, ସାବିତ୍ରୀ କିଏ? ମୁଁ କହିଲି ତୋ ମାମା ମୋର ସାବିତ୍ରୀ। ନା, ତାହେଲେ ମୋ ସାବିତ୍ରୀ କିଏ? ମୁଁ କହିଲି ତୋ ସ୍ତ୍ରୀ କିଏ? କହିଲା ମୋ ସ୍ତ୍ରୀ ନୂଆ ଆଣ୍ଟି। ଆମର ଗୋଟେ ନୂଆ ଆଣ୍ଟି ରହୁଛନ୍ତି ପାଖରେ, ସେ କହିଦେଇଛି ତାକୁ, କହିଲା ସେ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ତୋ ସ୍ତ୍ରୀ ହେଉଛି ମମି, ହେଲା, ଆଈର ଅଜାର ସ୍ତ୍ରୀ ହେଉଛି ଆଈ, ତ ମୋ ସ୍ତ୍ରୀ ହେଉଛି ନୂଆ ଆଣ୍ଟି। ତ ସେଇଭଳିଆ ଇନଷ୍ଟାଗ୍ରାମ ପୁରା ପାଗଳା କରିସାରିଲାଣି। ରାତି 1 ବେଳେ ଉଠୁଛୁ, 10ଟା ବେଳେ ଉଠୁଛୁ ଶୋଇକିରି, ଆଉ ସମୟ ମିଳୁନାହିଁ। ସକାଳୁ ଉଠିଲା, ସିଏ ତ 1ଟା ବେଳେ ପୂଜା କରିକି ଆସିଲା ସାବିତ୍ରୀ, ମୁଁ ଆସିକି ଯେ ତୁମ ପାଖରେ ଦର୍ଶକମାନଙ୍କ ପାଖରେ। ସେଥିପାଇଁକି କହିବି ଦର୍ଶକମାନଙ୍କୁ, ଆଉ ମୋର ଯେତେକ ଆଜି ସତ୍ୟବାନ ଭାଇମାନେ ଅଛନ୍ତି, ମୁଁ ତ ସମୟ ଦେଇପାରିଲିନି, ଲସି ପିଆଇ ଦେଲିନି, ଆପଣ ପିଆଇ ଦିଅନ୍ତୁ, ହେଲା, ମୁଁ ଖୁସି ହେବି। ମୋ ଭଉଣୀମାନେ ପିଇଲେ, ମୁଁ ତ ଏ ଭଉଣୀକି ପିଆଇ ପାଇଲିନି, ଆଉ କ'ଣ କରିବି ଆଉ।
ଭାଗ୍ୟରେ ଥିଲେ ଆଜ୍ଞା ଏମିତିକା ସ୍ୱାମୀ ମିଳନ୍ତି। ମୁଁ ଆଜି ସୋସିଆଲ ମିଡ଼ିଆରେ ଛାଡ଼ିଦେବି ଇଏ ମୋ ସାବିତ୍ରୀ, ସିଏ ଛାଡ଼ିଦେବି ଇଏ ମୋ ସତ୍ୟବାନ, କାଲି ତାପରେ ଆଜି ଗୋଟେ ଦିନ ଗଲା ପରେ କାଲି ମୋ ସ୍ତ୍ରୀକୁ ହାତ ଉଠେଇକି ବାଡ଼େଇବି। ଏଇସବୁ ଜିନିଷକୁ ମୁଁ ଯାହା ତମେ ଅରିଜିନାଲ୍ ସେଇଟା ଶୋ କର। ଆଜିକାଲି ଏମିତି ହେଇଗଲାଣି ଶୋ ଅଫ୍, ମାନେ ସିଏ ଯଦି ସାବିତ୍ରୀରେ ଦେଖିଛି ମୁଁ ଆଜି ଗୋଟେ ପାଟ ଶାଢ଼ୀ ପିନ୍ଧିଛି, ଇଏ ଛାଡ଼ିଦେବେ ତାପର ଦିନ ମୁଁ ଆଉ ଗୋଟେ ପାଟ ଶାଢ଼ୀ ପିନ୍ଧିଛି। ଚାଲିଛି କ'ଣ ଏଠି? କ'ଣ ପାଇଁ ଏ କମ୍ପାରିଜନ୍? ମାନେ ଅନ୍ୟମାନଙ୍କ ଯାହା ତାର ଅଛି ସିଏ ଦେଖେଇଲା, ତୁମର ନାହିଁ ତୁମେ ମାଗି ଯାଚିକି ଆଣିକି ପିନ୍ଧିକି ଦେଖେଇବ, ମାନେ ମୋର ଅଛି ସେମିତି ମୋତେ ଭଲ
ପୂଜା ବେଳେ କ'ଣ କହିଲେ ସେ ସ୍ତ୍ରୀ ଲୋକଟା, କେଉଁ ନଡ଼ିଆ?
ହଁ,
ମାନେ
ଆଜି ଗୋଟେ ପୂଜା ହେଉଥିଲା, ମାନେ ମାନେ ପୂଜା ହେଉଛି, ସବୁ ହେଉଛି।
ଆମ apartment ରେ।
ମୁଁ କହିବି ଦେଖିବେ ଯଦି ମୋତେ କହିବେ, ମାନେ ସମସ୍ତେ ନଡ଼ିଆ ବାଡ଼େଇଲେ, ସବୁ କଲେ, ତା ନଡ଼ିଆ କୁଆଡ଼େ ହଜିଗଲା। କହିଲେ ମୋର ଗଛ ନଡ଼ିଆଟା ଥିଲା କୁଆଡ଼େ ହଜିଗଲା, ମୋ ଗଛ ନଡ଼ିଆଟା ଥିଲା କୁଆଡ଼େ ହଜିଗଲା। ବାକି ସମସ୍ତଙ୍କର ଗଛ ନ ଚେର।
ସିଏ ମୋତେ ଆଜି କହିଲା ସିଏ ମାଗିଲା ଗଛ ନଡ଼ିଆ, ଗଛ ନଡ଼ିଆ ବୁଲାରେ ଗଛ ନଡ଼ିଆ ଗୋଟେ, ଆଉ ନଡ଼ିଆଟା କେଉଁଠି ହୁଏ, ଗଛରେ ହୁଏ ନା କେଉଁଠି ହୁଏ?
କାହାର କ'ଣ ପସନ୍ଦ, ମୋର କିନ୍ତୁ ପର୍ସନାଲି ମୁଁ କହିବି ମୋର ସେସବୁ ପସନ୍ଦ ନୁହଁ। ମୁଁ ସୋସିଆଲ ମିଡ଼ିଆରେ ଆମ ରିଲେସନସିପ୍କୁ ନେଇକି କୌଣସି ପ୍ରକାରର ଫଟୋ ଇଏ ସବୁ ଛାଡ଼ିବାକୁ ପସନ୍ଦ କରେନି। କେତେବେଳେ କେମିତି ହଁ କେଉଁ ଅକେଜନରେ ମୁଁ ଛାଡ଼ିଦେଲି ଅଲଗା କଥା। ଆଜିକାଲି ମାନେ ଶୋଇକି ଉଠିଲେ ସକାଳେ ସ୍ୱାମୀ ସହିତ ଫଟୋ, ଖାଇଲା ବେଳେ ସ୍ୱାମୀ ସହିତ ଫଟୋ, ମୁଁ ଚା ଦେଲି ସ୍ୱାମୀ ସାଙ୍ଗରେ ଫଟୋ, ମୁଁ ଆଜି ମୋ ସ୍ୱାମୀଙ୍କୁ ପଖାଳ ଭଜା ମାଛ ଭଜା ବଡ଼ିଚୁରା ଦେଇଛି ସେଥିରେ ଫଟୋ। କ'ଣ ପାଇଁ ଏସବୁ ମୁଁ କିଛି ବୁଝିପାରେନି।
ମୁଁ ପୁରା ଟୋଟାଲ୍ କମର୍ସିଆଲ ପିଲାଟିଏ, ତ ମୁଁ ସବୁବେଳେ ଏଇଥିପାଇଁ କି ମୁଁ ଆଜି ସାବିତ୍ରୀ ହେଲା, ମୁଁ ଆଜି ମୋ ଫଟୋ ଛାଡ଼ିଛି ମୋ ସ୍ତ୍ରୀମାନଙ୍କର, ଏଇଥିପାଇଁ ଛାଡ଼େ ସ୍ତ୍ରୀମାନଙ୍କର ନାଇଁ, ଏ ଗୋଟେ ହେଲା। ତ ମୁଁ ଏଇଥିପାଇଁ ଛାଡ଼ିଲି, ଯଦି ବି ନିଜ ସ୍ତ୍ରୀ ସାଙ୍ଗରେ ଫଟୋ ଉଠେଇବ ଅଲଗା ଝିଅ କିଏ ଲାଇନ୍ ମାରିବେନି, କାରଣ ବିବାହିତା ଲୋକ। ଆଉ ଯଦି ବି କିଏ ଲାଇନ୍ ମାରିବାକୁ ଚାହୁଁଥିବେ, ପରମିସନ୍ ନେବା, ବିବାହିତା ତ ଚଳିବ। ଆଉ ମୁଁ ମିଛ କାହିଁ କହିବି ଯେ ମୋର ସ୍ତ୍ରୀ ଅଛି, ମୋର ନାହିଁ? ଭାଇ, ମୋ ସ୍ତ୍ରୀ ଅଛି। ଯଦି କିଏ ଭଲ ପାଇବ ପାଇପାର, ସେମିତି ନାହିଁ। କିନ୍ତୁ ମୋ ସ୍ତ୍ରୀକି ମୁଁ ଭଲ ପାଏ, ମୋ ସ୍ତ୍ରୀକି ମୁଁ ଫଟୋ ଛାଡ଼େ, କାରଣ ଆଜିକାଲି ସୋସିଆଲ୍ ମିଡ଼ିଆ ଗୋଟେ ହେ ଛାଡ଼ିବା ଟିକେ ଖୁସି ଲାଗେ, ଘର ଲୋକ ଦେଖନ୍ତି, ବାହାର ଲୋକମାନେ ଦେଖନ୍ତି, ସେଇଥିପାଇଁ କି ମୁଁ ଛାଡ଼େ, ନହେଲେ ଆଉ
ଲାଗେ ସମସ୍ତେ ଛାଡ଼ିବାକୁ ଭଲ ପାଆନ୍ତି। ଏଇ ଯେଉଁ କମ୍ପାରିଜନଟା ମୁଁ କହିଲି, ମାନେ ସିଏ ଯଦି ଆଜି ହେଇ ସିଏ ଗୋଟେ ବାଲିନୋ କିଣିଦେଲା, ମୁଁ ଗୋଟେ ଯାଉଛି i20 କିଣିକି ଛାଡ଼ିବି, ମାନେ ଏଇ ଯେଉଁ କମ୍ପାରିଜନଟା କ'ଣ ପାଇଁ?
ନା, ଆଉ କିଛି ଲୋକ ଛାଡ଼ନ୍ତିନି, ତାଙ୍କ ସ୍ତ୍ରୀର ଫଟୋ ଛାଡ଼ନ୍ତିନି, ତାଙ୍କ ସ୍ୱାମୀମାନଙ୍କର ଫଟୋ ଛାଡ଼ନ୍ତିନି, ତାଙ୍କର ବହୁତ ଗୁମର କଥା ଥାଏ। କିଛି କିଛି ଅଛନ୍ତି, ସ୍ୱାମୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କର ଫଟୋ ଛାଡ଼ିବେନି, ସେ କ'ଣ ନିଜର ଫଟୋ ଛାଡ଼ିବେ? କେବେ ସ୍ତ୍ରୀକି ନେଇକି ବୁଲିବାକୁ ନେଉଥିବେ, ଯଦି ବୁଲିବାକୁ ନେଉଥିବେ ଦୂରେଇ ଦୂରେଇ ରହୁଥିବେ। ସ୍ତ୍ରୀମାନେ ବି ତାଙ୍କ ସ୍ୱାମୀକି ଦୂରେଇ ଦୂରେଇ ରଖୁଥିବେ। ସ୍ୱାମୀ ବି କିଛି ସୋସିଆଲ୍ ମିଡ଼ିଆରେ ଅପଡ଼େଟ୍ ରୁହନ୍ତିନି, ସ୍ତ୍ରୀମାନେ ବି କିଛି ଅଛନ୍ତି ତାଙ୍କର ସ୍ୱାମୀମାନଙ୍କୁ କିଛି ଅପଡ଼େଟ୍ କରନ୍ତିନି, ଯଦି ତାଙ୍କ ମନରେ କିଛି ପାପ ଚିନ୍ତା ଥାଏ। ତ ମୋ ମନରେ କିଛି ସେମିତି ପାପ ଚିନ୍ତା ନାହିଁ ନା, ଆମେ ଖୁଲମ ଖୋଲା। ସେଥିପାଇଁ ଆମେ ଏବେ ଯେମିତି ଆଗରେ ସେମିତି।